ଆଜି ମଙ୍ଗଳବାର ସନ୍ଧ୍ୟା ଠିକ୍ 7 ବଜେ ଆଡ଼େ ଆମେ ଅଛୁ। ଏଇଟା ଆପଣ ଦେଖିପାରୁଥିବେ ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆ। ଆର୍ ଏଇ ଜର୍ଜ ହାଇସ୍କୁଲ ପଡ଼ିଆର 1 ନମ୍ବର ଗେଟ୍ର ଠିକ୍ ସାମ୍ନାରେ ଇନୁ କୌଣସି ଗୋଟେ କାର୍ଯ୍ୟକ୍ରମଟେ ଚାଲିଛେ। କାଁ କାର୍ଯ୍ୟକ୍ରମ ଚାଲିଛେ ଏଇ ବାବଦରେ ଆଜି ଆମେ ଡିଟେଲ୍ ଜାଣବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ଇନୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଦର୍ଶନ ବୋଲି ଇନୁ ଲେଖା ହେଇଛେ। ଆପଣଙ୍କୁ ଇନୁ ଆଉ ବି ଦେଖାବାର ଚେଷ୍ଟା କର୍ମୁ। ଦିନାଙ୍କ 14 ଫେବୃଆରୀ ସେ 19 ଫେବୃଆରୀ ତକ୍ କାଣା ଗୋଟେ ଲେଖା ହେଇଛେ। ଇନୁ ଗୋଟେ କିଛି କାର୍ଯ୍ୟକ୍ରମ ଚାଲିଛେ, ଏଇ ବାବଦରେ ଆମେ ଡିଟେଲ୍ ବର୍ତ୍ତମାନ ଜାଣବାର ଆମେ ଚେଷ୍ଟା କର୍ମୁ। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ୍ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆପଣ ଇନୁ ଦେଖିପାରୁଥିବେ ଇନୁ ଜଣେ ଯେନ୍ତାକି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍, ଆମେ ତାଙ୍କନୁ କଥାବାର୍ତ୍ତା ହେବାର ଚେଷ୍ଟା କର୍ମା। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଏ କାର୍ଯ୍ୟକ୍ରମରେ ଆପଣଙ୍କର କାଣା ଭୂମିକା ରହିছে?
ନମସ୍କାର, ମୁଇଁ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ଏଇଟା ଆମର ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚଲାଯାଇଛି। ଆଉ ଆଜ୍ଞା, ମୁଇଁ ବି ଏନର ଜଣେ ସଦସ୍ୟ।
ଆପଣ ଇନର ସଦସ୍ୟ ତାର ମାନେ? ସଦସ୍ୟ ଅଛନ୍।
ଆଉ
ମ୍ୟାଡ଼ାମ୍, ଆପଣଙ୍କର ଯେନ୍ କାର୍ଯ୍ୟକ୍ରମ ଚାଲିছে, କାଣା ସବୁ କାର୍ଯ୍ୟକ୍ରମ ରହିছে, କାଣା କହିବାର ଚାହିଁବେ, ବରଗଡ଼ବାସୀ ଜାନବାର ଚାହିଁବେ?
ହଁ, ଆମେ ସମସ୍ତ ବରଗଡ଼ବାସୀମାନଙ୍କୁ ଅନୁରୋଧ କରୁଛେ, ଏଇଟା ଆମର 8 ଦିନ ଲାଗି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ବି ଆସିକିରି ଏଟାର ଦର୍ଶନ ନେଇପାରିବେ, ଲାଭ ନେଇପାରିବେ। ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ଗୋଟେ ମେଲା ଚାଲିଛେ। ଆଜିଠୁ ଆମର ଶିବରାତ୍ରି 18 ତାରିଖ ତକ ଏଇଟା ଚାଲବା। ଆଉ ଏ ଜାଗାରେ ଗୋଟେ ଜାଗାରେ ଆପଣ ପୁରା 12 ଜ୍ୟୋତିର୍ଲିଙ୍ଗମର ଦର୍ଶନ କରିପାରିବେ। ତାର ସାଙ୍ଗେ ଆମେ ଆଧ୍ୟାତ୍ମିକତାର ଯେଉଁ ସବୁ ରହସ୍ୟ ବି ଜାଣିପାରିବେ। ବ୍ରହ୍ମାକୁମାରୀ ତରଫରୁ ଯେଉଁ ଦିଆଯିବା ଶିକ୍ଷାଟା ପ୍ରଦର୍ଶନୀ ମାଧ୍ୟମରେ ବି ଆପଣ ଜାଣିପାରିବେ। ଆଉ ଏଇଟା ଆମର ଜଜ୍ ହାଇସ୍କୁଲ ସାମ୍ନାରେ ଲାଗିଛେ। ଆଉ ଏ ପାଖେ ଆମର ସେଣ୍ଟର ବି ଅଛେ, ଆପଣ ଆସିକିରି ତାର ପୁରା ଲାଭ ନେଇପାରିବେ। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଯିଏ ହେଡ୍ ଅଛନ୍ ଆମର ପାର୍ବତୀ ଦିଦି, ସେ ଆସିଛନ୍। ଆଉ ଆମର ଗେଷ୍ଟ ବି ଅଛନ୍, ପ୍ଲାନିଂ ଅଫିସର ସଦସ୍ୟ ସେ ଭାଇ ସାଧୁ ନେପାକ, ସେ ଭାଇ ବି ଆସିଛନ୍। ଆଉ ଏଇଟା ବଡ଼ ଆମର ଗୋଟେ ପ୍ରୋଗ୍ରାମ ଚାଲିଛେ ସମସ୍ତଙ୍କୁ ସନ୍ଦେଶ ଦେବାର ଲାଗି। ବହୁତ ଲୋକ ଆସିକି ଲାଭ ବି ନେଉଛନ୍। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆସିକିରି ତାର ଲାଭ ନଉନ୍। ଆଉ ଏଇଟା ଆମର ଆଜିଠୁ ଆରମ୍ଭ ହେଇଛେ, ଏଇଟା ଉଦ୍ଘାଟନ ଚାଲିଛେ, କିନ୍ତୁ ଏଇଟା ଆମର ସବୁ ଦିନ ସାରା ଆପଣ ଆସିକି ଦର୍ଶନ କରିପାରିବେ, ତାର ଲାଭ ନେଇପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମକୁ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଏଇଟା ବରଗଡ଼ର ବ୍ରହ୍ମକୁମାରୀ ତରଫରୁ ଆୟୋଜନ କରାହେଇଛି, ଯେନ୍ତାକି ମ୍ୟାଡ଼ାମ୍ କହୁଥିଲେ ଶିବରାତ୍ରିର ଉପଲକ୍ଷେ କାର୍ଯ୍ୟକ୍ରମ କରାହେଇଛି, ଯେନ୍ଟାକି 12 ଜ୍ୟୋତିର୍ଲିଙ୍ଗମ ଦର୍ଶନ କରାଯାଉଛି, ଯେନ୍ଟାକି ଗୋଟେ ଆକାରରେ ଗୋଟେ ପ୍ରଦର୍ଶନୀ କରାଯାଉଛି ଜ୍ୟୋତିର୍ଲିଙ୍ଗମର। ଏଇଟା 7 ଦିନ 8 ଦିନ ଧରି ରହିବା ବୋଲିକିରି ଯେନ୍ତାକି ସେ ମ୍ୟାଡ଼ାମ୍ ସୂଚନା ଦେଉଥିଲେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ବର୍ତ୍ତମାନ ଏଥିର ସିଧା ଚିତ୍ର ଦେଖାବାର ଆମେ ଚେଷ୍ଟା କରୁଛୁ, ଯେନ୍ଟାକି ଏଇଟା ଜର୍ଜ ହାଇସ୍କୁଲ ପଡ଼ିଆ ଠିକ୍ ସାମ୍ନାନୁ, 1 ନମ୍ବର ଗେଟ୍ର ଠିକ୍ ସାମ୍ନାନୁ ଇ କାର୍ଯ୍ୟକ୍ରମ ଚାଲିছে, ଯେନ୍ଟାକି ବରଗଡ଼ ବ୍ରହ୍ମକୁମାରୀ ତରଫରୁ କରାଯାଇଛି। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆ ପାଖରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ତୁମର ପାହାତଲେ, ତୁମର ପାହାତଲେ ମୋর ଝୁକେଇ ଦେସି ସ୍ୱୟଂ ଭୟଙ୍କର ଚଣ୍ଡା। ତୁମର ଭକ୍ତର ପାଶେ ଜମ ନାଇଁ ଆସେ, ଡରି ପଲେଇ ଯାଏସି ହର ହର ମହାଦେବ।